ଦେଶରେ ବର୍ତ୍ତମାନ ତିନୋଟି ରାଜ୍ୟ ଗୋଆ, ମହାରାଷ୍ଟ୍ର ଓ କେରଳର ଓମିକ୍ରନ୍ର ଉପପ୍ରଜାତି କରୋନା JN.1 ବ୍ୟାପୁଥିବା ବେଳେ ଏବେ ସତର୍କ ହେବାର ବେଳ ଆସିଛି। ଗତ 2 ସପ୍ତାହ ଭିତରେ ଦେଶରେ ମୋଟ 23 ଜଣଙ୍କର ମୃତ୍ୟୁ ହୋଇଛି। ଚିନ୍ତାର ବିଷୟ ହେଉଛି, ଗୁରୁବାର କରୋନା ସଂକ୍ରମିତଙ୍କ ସଂଖ୍ୟାରେ ବୃଦ୍ଧି ଦେଖିବାକୁ ମିଳିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗୁରୁବାର ଜାରି କରିଥିବା ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 358 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣ ବଢ଼ୁଥିବା ସତ୍ତ୍ୱେ ବି ଯାତାୟାତ ଉପରେ ପ୍ରତିବନ୍ଧକ, ମାସ୍କ ବାଧ୍ୟତାମୂଳକ, RT-PCR test ଓ ତୃତୀୟ କୋଭିଡ୍ ଡୋଜ୍ ବାଧ୍ୟତାମୂଳକ କରାଯାଇ ନାହିଁ କି ଲାଗୁ କରିବା ନେଇ କୌଣସି ଯୋଜନା ନଥିବା ସୂଚନା ମିଳିଛି। କାରଣ ଉପପ୍ରଜାତିର ଉପପ୍ରଜାତି JN.1 virus ସେତେଟା ବିପଦପ୍ରବଣ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଗତ 24 ଘଣ୍ଟାରେ କେରଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବାରୁ ମୋଟ ମୃତ୍ୟୁ ସଂଖ୍ୟା 5,33,327 ହୋଇଛି। ସେହିଭଳି କେରଳ, କର୍ଣ୍ଣାଟକ, ଗୁଜୁରାଟ, ତାମିଲନାଡୁ ଏବଂ ମହାରାଷ୍ଟ୍ରରୁ ଏହି ନୂଆ ସଂକ୍ରମଣ ଚିହ୍ନଟ କରାଯାଇଥିବାରୁ ମୋଟ ପଜିଟିଭ୍ ସଂଖ୍ୟା 44,70,576 ହୋଇଛି। ଜାତୀୟ ସୁସ୍ଥ ହାର 98.81% ରହିଛି। ବ୍ୟୁରୋ ରିପୋର୍ଟ, ମୋ ଖବର।